ସମ୍ବଲପୁର ହନୁମାନ ଜୟନ୍ତୀ ବାଇକ୍ ରାଲିରେ ପଥରମାଡ଼ ଘଟଣାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସରକାରଙ୍କ ପଦକ୍ଷେପ। 48 ଘଣ୍ଟା ପାଇଁ ସମ୍ବଲପୁର ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଆଜି ଦିନ 10ଟାରୁ 48 ଘଣ୍ଟା ପାଇଁ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ଇଣ୍ଟରନେଟ୍ ସେବା ବନ୍ଦ ନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଗତକାଲିଠାରୁ ସମ୍ବଲପୁର ସହରରେ 144 ଧାରା ଜାରି ରହିଛି। ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ହିଂସାକାଣ୍ଡ ଘଟିଥିଲା। ଏହି ଘଟଣାରେ 25 ଜଣଙ୍କୁ ଉଠାଇ ନେଇଛି ପୋଲିସ। ଗତକାଲି ବାଇକ୍ ରାଲି ବେଳେ ମୋତିଜିରା ନିକଟରେ ମସଜିଦ୍ ସାମ୍ନାରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପକ୍ଷରୁ ପଥରମାଡ଼ କରାଯାଇଥିଲା, ଯେଉଁଥିରେ 15 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, ଯାହାର କିଛି ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ଧନୁପାଲି ମହିଳା ଆଇଆଇସିଙ୍କ ମୁହଁରେ ଲାଗିଛି ଆଘାତ। ଅତିରିକ୍ତ ଏସ୍ପି, ଧନୁପାଲି ଆଇଆଇସି ଓ ଟାଉନ ଥାନା ଇନଚାର୍ଜ ମଧ୍ୟ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଇକ୍ ଶୋଭାଯାତ୍ରାରେ ଯାଉଥିବା କିଛି ଯୁବକ ମଧ୍ୟ ପଥର ମାଡ଼ରେ ଆହତ ହୋଇଛନ୍ତି। ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଡ଼ାଜଳା ହୋଇଛି। ବାଇକ୍ ଓ ଦୋକାନ ଜାଳି ଦେଇଛନ୍ତି ଦୁର୍ବୃତ୍ତ। 6ଟି ଥାନା ଅଞ୍ଚଳରେ 48 ଘଣ୍ଟା ପାଇଁ 144 ଧାରା ଜାରି ହୋଇଛି। ଇଣ୍ଟେଲିଜେନ୍ସ ଫେଲ୍ ମାରିବା ପରେ ଘଟିଛି ଅଘଟଣ। ଫଳରେ ଆହତ ହେଲେ ପୋଲିସ, ଆହତ ହୋଇଛନ୍ତି ଶୋଭାଯାତ୍ରାରେ ଯାଉଥିବା ଲୋକେ। ବ୍ୟୁରୋ ରିପୋର୍ଟ, ମୋ ଖବର।